ଆମର ପ୍ରଥମେ ମୁଁ ଓଡ଼ିଶା ବିଧାନସଭା ବିଷୟରେ ସୂଚନା ଦେବି। ଆମର ୧୪୭ଟି ଆସନ ମଧ୍ୟରୁ ଏ ପର୍ଯ୍ୟନ୍ତ 82 ଆସନ ପାଇଁ ଆମର ରେଜଲ୍ଟ ଡିକ୍ଲେୟାର ହେଇଯାଇଛି, ଯେଉଁଟା ଆମେ ଏନକୋରୁ ଦେଖିବାକୁ ପାଉଛୁ। ଏବଂ 65ରେ ଯଦି ବା କାଉଣ୍ଟିଂ ଖତ ମାନେ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଇଭିଏମ୍ କାଉଣ୍ଟିଂ ଆଉ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ପରେ ମଧ୍ୟ କେତେ ଗୁଡ଼ିଏ ଫର୍ମାଲିଟି ବାକି ଥାଏ। ତେଣୁ ଆର୍ଓ ମାନେ, ରିଟର୍ଣ୍ଣିଂ ଅଫିସର ମାନେ ସେସବୁ ଫର୍ମାଲିଟି କମ୍ପ୍ଲିଟ୍ କଲା ପରେ ସେ ତାର ରେଜଲ୍ଟ ଡିକ୍ଲେୟାର କରିବେ। ଏ ପର୍ଯ୍ୟନ୍ତ ଯେଉଁ ରେଜଲ୍ଟ ଡିକ୍ଲେୟାର ହେଇଛି 82 ଆସନ, ସେଥିରୁ ବିଜେପି ଫରରେ 44ଟି ଆସନ ଯାଇଛି, ବିଜେଡି ଫରରେ 31ଟି ଆସନ ଯାଇଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଫରରେ ୬ଟି ଆସନ ଯାଇଛି ଏବଂ ଇଣ୍ଡିପେଣ୍ଡେଣ୍ଟଙ୍କର ଫରରେ ୨ଟି ଆସନ ଯାଇଛି। ଆଉ ଯେଉଁ ଲିଡ୍ କରୁଛନ୍ତି, ବିଜେପିର କ୍ୟାଣ୍ଡିଡେଟ୍ ମାନେ 34ଟି ଆସନରେ ଲିଡ୍ କରୁଛନ୍ତି। ତେଣୁ ଟୋଟାଲ ୱିନିଂ ଆଉ ଲିଡ୍ ମିଶିକି ହେଲା 78। ବିଜେଡିର କ୍ୟାଣ୍ଡିଡେଟ୍ ମାନେ 20ଟି ଆସନରେ ଲିଡ୍ କରୁଛନ୍ତି, ତେଣୁ ଟୋଟାଲ ସେମାନଙ୍କର ୱିନ୍ ଆଉ ଲିଡ୍ ମିଶିକି ହେଲା 51। ସିପିଆଇଏମ୍ର ତାଙ୍କର କ୍ୟାଣ୍ଡିଡେଟ୍ ଗୋଟେରେ ଲିଡ୍ କରିଛନ୍ତି, ତାପରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଆଉ ଗୋଟେରେ ଲିଡ୍ କରିଛନ୍ତି। ତେଣୁ ଇଣ୍ଡିପେଣ୍ଡେଣ୍ଟ ମାନେ ଟୋଟାଲ ହେଲେ ୱିନିଂ 2, ଲିଡିଂ 1 ହେଲା 3। ତେଣୁ ଟୋଟାଲ ଯଦି ଆମେ ଦେଖିବା, ବୋଥ୍ ୱିନିଂ ଆଉ ଲିଡ୍ ମିଶିକି BJP 78, BJD 51, Indian National Congress 14, CPIM 1 ଏବଂ ଇଣ୍ଡିପେଣ୍ଡେଣ୍ଟ ହେଲେ 3, ଟୋଟାଲ 147। ଶୁଣନ୍ତୁ, କାଉଣ୍ଟିଂ ସରିଯାଇଛି। ଜିତିବା ହେଉଛି ଗୋଟେ ଟେକ୍ନିକାଲ ଜିନିଷ। ଜିତିବାକୁ ହେଲେ ତାକୁ ଡିକ୍ଲେୟାର କରିବାକୁ ପଡ଼ିବ, କାରଣ ତାର କିଛି ଫର୍ମାଲିଟି ବାକି ଥାଏ। ଭୋଟ ସେୟାର ଯଦି ଆମେ ଦେଖିବା, ତାହେଲେ ବିଜେପିର ଭୋଟ ସେୟାର ହେଉଛି 40.01% ଏବଂ ବିଜେଡିର ଭୋଟ ସେୟାର ହେଉଛି 40.19% ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଭୋଟ ସେୟାର ହେଉଛି 13.31%। ଏଟା ହେଉଛି ଆସେମ୍ବଲି ପାଇଁ ଆମର ଯେଉଁ ଏପର୍ଯ୍ୟନ୍ତ ଯେଉଁ କାଉଣ୍ଟିଂ ସରିଛି। ପାର୍ଲାମେଣ୍ଟରେ ଆମର 21ଟି ଆସନରୁ ୨ଟି ଆସନର ରେଜଲ୍ଟ ଡିକ୍ଲେୟାର ହେଇଛି। ସେଗୁଡ଼ିକ ହେଲା ବରଗଡ଼ ଏବଂ କେଉଁଝର। ଉଭୟରେ ବିଜେପି ପ୍ରାର୍ଥୀ ୱିନ୍ କରିଛନ୍ତି ଏବଂ ଆଉ ୧୭ଟି ଆସନରେ ବିଜେପି ଲିଡ୍ କରୁଛି। ସୋ ବିଜେପିର ଟୋଟାଲ ୱିନ୍ ଆଉ ଲିଡ୍ ମିଶିକି ହେଲା 19 ଆଉଟ୍ ଅଫ୍ 21। ବିଜେଡି ପ୍ରାର୍ଥିନୀ ଯାଜପୁରର ଯିଏ ଅଛନ୍ତି, ସିଏ ଗୋଟେରେ ଲିଡ୍ କରିଛନ୍ତି ସିଏ। ଆଉ ତାପରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କୋରାପୁଟ ପ୍ରାର୍ଥୀ, ସିଏ ବି ମଧ୍ୟ ଗୋଟେରେ ଲିଡ୍ କରିଛନ୍ତି। ଯଦି ଆମେ ଭୋଟ ସେୟାର କଥା ଦେଖିବା, ପାର୍ଲାମେଣ୍ଟ ଇଲେକ୍ସନରେ ବିଜେପିର ଭୋଟ ସେୟାର ହେଉଛି 45.42%, ବିଜେଡିର ହେଉଛି 37.50% ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ହେଉଛି 12.44%। ସୋ ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଯେଉଁ କହିଲି, ଆମର ଆଜି ସକାଳେ ପ୍ରଥମେ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ଆରମ୍ଭ ହୋଇଥିଲା 8ଟାରେ, 8:30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଥିଲା। ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ବହୁତ ଆଗରୁ ସରିଯାଇଛି। ଇଭିଏମ୍ କାଉଣ୍ଟିଂ ଆମର ପ୍ରାୟ ସରିଯାଇଛି ସବୁ ଜାଗାରେ, କିନ୍ତୁ ଆମର ଏନକୋରର ଡାଟା ଏଣ୍ଟ୍ରି ଯେଉଁ କିଛି ଜାଗାରେ ବାକି ଅଛି ଏବଂ ବର୍ତ୍ତମାନ ରେଜଲ୍ଟ ବହୁତ କ୍ୱିକଲି ଅପଡେଟ୍ ହେଇ ଚାଲୁଥିବ ଏବଂ ଏଇଟା ପବ୍ଲିକ ଡୋମେନରେ ମଧ୍ୟ ଆଭେଲେବୁଲ ଅଛି, ଯେଉଁଟା ମୁଁ କହୁଛି results.eci.gov.in। ସେଇଥିରେ ଆପଣମାନେ ରାତି ସାରା ରେଜଲ୍ଟ ଦେଖିପାରିବେ, କିଏ କେତେ ଭୋଟ ପାଇଛନ୍ତି, କେତେ ମାର୍ଜିନରେ ଲିଡ୍ କରିଛନ୍ତି। ମୁଁ ସ୍ପେସିଫିକ୍ କଥା ଏଥିରେ ମୁଁ କହିପାରିବିନି। ଆପଣ ଦେଖିଦେଲେ ମଧ୍ୟମର ରେଜଲ୍ଟ ଡିକ୍ଲେୟାର ହେଇଛି ନା ସେଠି କ'ଣ ହେଇଛି, କନସର୍ନ ଆରଓଙ୍କୁ ବି ଆପଣ ପଚାରି ପାରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।